ପେଟର କୌଣସି ପ୍ରୋବ୍ଲେମ୍ ହେଲେ ୟୁଜୁଆଲି ମେଡ଼ିସିନରେ ଠିକ୍ ହେଇଯାଏ, କିନ୍ତୁ ପେଟର ପ୍ରୋବ୍ଲେମ୍ ଅତ୍ୟଧିକ ଅଛି और ଆପଣଙ୍କୁ ଡକ୍ଟର କହିଲେ ସର୍ଜରୀ ଦରକାର, ମେଜର ସର୍ଜରୀ ଦରକାର, କ'ଣ ଆପଣ କରିବେ? ପ୍ରଥମ କଥା ମନରେ ଆସେ ଏ କେତେ ବଡ଼ ସର୍ଜରୀ, କେତେ ବଡ଼ ପେଟରେ କଟ୍ ହବ, କମ୍ପ୍ଲିକେସନ୍ ଅଛି ନା ନାହିଁ, ସର୍ଜରୀରୁ ଆଉ ଆଇସିୟୁରୁ କେତେବେଳେ ପେସେଣ୍ଟ ବାହାରିକି ଯିବ। ଏ ତ ନର୍ମାଲ ଚିନ୍ତା ସବୁରି ମନରେ ଆସେ। ଆପଣ ଯଦି ଦେଖିବେ, ପେଟର ମେଜର ସର୍ଜରୀ ୟୁଜୁଆଲି ପେଟର କ୍ୟାନ୍ସର ପାଇଁ ହିଁ କରାଯାଏ। କାରଣ ଏବେ ବି ପେଟର କ୍ୟାନ୍ସରର ପ୍ରଥମ ଟ୍ରିଟମେଣ୍ଟ ଯଦି ଆର୍ଲି ଷ୍ଟେଜରେ ମିଳିଲା, ତାହେଲେ ହେଲା ସର୍ଜରୀ। ଆଉ ଯଦି ସର୍ଜରୀ ଠିକରେ ହେଇପାରିଲା, ତାପରେ ଯେଉଁ ଆଡିସନାଲ କେମୋଥେରାପି, ରେଡ଼ିଏସନ୍ ଟ୍ରିଟମେଣ୍ଟ କଲେ ପେସେଣ୍ଟର ରିକଭରି ଭଲ ରହିବ, ଆଉ ଥରେ କ୍ୟାନ୍ସର ଆସିବନି। କେବଳ ଯେ କ୍ୟାନ୍ସର ପେଟ ଭିତରେ ଗୋଟେ ବଡ଼ ବେମାରୀ ଯେଉଁଥିପାଇଁ ସର୍ଜରୀ ଦରକାର ହୁଏ, ସେଇଟା ନୁହଁ। ପେଟ ଭିତରେ ଆହୁରି ବି ବହୁତ ପ୍ରୋବ୍ଲେମ୍ ଅଛି। ଲାଇକ୍ ଦେଖନ୍ତୁ, ଗଲ୍ ବ୍ଲାଡର ଷ୍ଟୋନ୍ସ ହେଇକି କମ୍ପ୍ଲିକେସନ୍ସ ହେଇଯାଇଛି ଡାଇବେଟିସ୍ ପେସେଣ୍ଟର ହଉ, କାହାର ଆପେଣ୍ଡିକ୍ସ ଫାଟି ଯାଇଛି, କାହାର ଇଣ୍ଟେଷ୍ଟାଇନରେ ବ୍ଲକେଜ୍ ଅଛି, କାହାର ଅଲସରେଟିଭ୍ କୋଲାଇଟିସ୍ ହେଇଛି ଆଉ ମେଡ଼ିସିନରେ ଟ୍ରିଟ୍ ହେଉନି ବର୍ଷ ବର୍ଷ ଧରି, କାହାର ଲିଭରରେ ଟ୍ୟୁମର ଅଛି, ପାନକ୍ରିଆଜରେ ଷ୍ଟୋନ୍ସ ଅଛି। ଏମିତି ପେଟ ଭିତରେ ବହୁତ ପ୍ରୋବ୍ଲେମ୍ ଅଛି ଯେଉଁଟା ମେଡ଼ିସିନ୍ସରେ ବେଳେବେଳେ ଠିକ୍ ହୁଏନି ଆଉ ଅଲ୍ଟିମେଟଲି ସର୍ଜରୀ ଦରକାର ହୁଏ। ଆଉ ଆଜିକି 20 ବର୍ଷ ଧରି ଆପଣ ଯଦି ଦେଖିବେ, ମେଜରିଟି ସର୍ଜରୀ ପେଟ କାଟିକି ହିଁ ସର୍ଜନ୍ସ ମାନେ କରନ୍ତି। 20 ବର୍ଷ, 25 ବର୍ଷ ତଳେ ଯେତେବେଳେ ମୁଁ ଏମ୍ସରେ ପଢ଼ୁଥିଲି, ମୋତେ ହିଁ ଡର ଲାଗେ that A major ସର୍ଜରୀରୁ ପେସେଣ୍ଟ ବଞ୍ଚିବ ନା ନାହିଁ। ଆଜ୍ ଏ ଷ୍ଟୁଡେଣ୍ଟ ମୋତେ ଲାଗେ, କାରଣ ପେଟ ବଡ଼ କଟା ହୁଏ, ଆଇସିୟୁରେ ରହିବାକୁ ପଡ଼େ ବହୁତ ଦିନ ପେସେଣ୍ଟସକୁ, ସେଠି ବହୁତ ଦିନ ଧରି ଆଣ୍ଟିବାୟୋଟିକ୍ ଚାଲେ, କମ୍ପ୍ଲିକେସନ୍ସ ବି ବହୁତ ଅଧିକ ହୁଏ। ଲାଇକ୍ ଦେଖନ୍ତୁ, ପେଟ ସର୍ଜରୀ ହେଲେ ଚେଷ୍ଟ ଇନଫେକ୍ସନ୍ ବହୁତ ଜ୍ୟାଦା ଚାନ୍ସ ହୁଏ। ପେଟର ମେନ୍ କମ୍ପ୍ଲିକେସନ୍ ଇଣ୍ଟେଷ୍ଟାଇନ୍ କାହାକୁ ଜଡ଼ିବେ ଯେ ସେ ଲିକ୍ କରିଗଲା, ପେସେଣ୍ଟ ଠିକ୍ ହେବନି। ଟ୍ୟୁମର ଯଦି ଠିକ୍ରେ ବାହାର ନ କରାଯିବ, ବହୁତ ଜଲ୍ଦି ରିକରେନ୍ସ ଆସିବ। ଇଭିନ୍ ସର୍ଜରୀ ପରେ ବହୁତ ଦିନ ଟାଇମ୍ ଲାଗୁଥିଲା, ମାସ ମାସ ଧରିକି ପେସେଣ୍ଟକୁ ଠିକ୍ ହେବା ପାଇଁ। ଆଉ ଏସବୁକୁ ଭାବି ବହୁତ ଲୋକ ମନରେ ଭାବନ୍ତି, ଆରେ ମୁଁ ସର୍ଜରୀ କରିବି ନା ନ କରିବି, କରିକି ମୁଁ କମ୍ପ୍ଲିକେସନ୍ସ ଭିତରୁ ମୋର ଯିଏ ପେସେଣ୍ଟ ସେ ବାହାରି ପାରିବେ ନା ନ ବାହାରି ପାରିବେ। ତା ଉପରେ ଆହୁରି କଥା, ଏଥିରେ କେତେ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଆମେ ବିୟର କରିପାରିବୁ ନା ନାହିଁ, ଖର୍ଚ୍ଚ କଲା ପରେ ପେସେଣ୍ଟ ଠିକ୍ ହେବ ନା ନାହିଁ, କେତେ ଦିନ ଠିକ୍ ହେବ, ବଞ୍ଚିବ ନା ନାହିଁ, ଏସବୁ ଜିନିଷ ମଣିଷ ମନରେ ଆସେ। ଟାଇମ୍ର ସହିତ ପ୍ରଥମେ ଲାପ୍ରୋସ୍କୋପି, ତାପରେ ଏବେ ରୋବୋଟିକ୍ ଇନଷ୍ଟ୍ରୁମେଣ୍ଟ ପଦ୍ଧତିରେ ଆମେ ସେଇ ସର୍ଜରୀ କରୁଛୁ। With 25 years experience, with more than 1000 GI robotic surgery, ଆଉ ମେଜରିଟି ଯେଉଁ ରୋବୋଟିକ୍ ସର୍ଜରୀ ମୁଁ ଏବେ କରୁଛି, ତାହା ହେଲା ଡିଫିକଲ୍ଟ ମେଜର କମ୍ପ୍ଲିକେଟେଡ୍ କେସ୍ ପାଇଁ, ଲାଇକ୍ ଇସୋଫାଗସ୍, ଫୁଡ୍ ପାଇପ୍ର କ୍ୟାନ୍ସର ହଉ, ଷ୍ଟୋମାକର କ୍ୟାନ୍ସର ହଉ, ପାନକ୍ରିଆଜର ଷ୍ଟୋନ୍ସ ହଉ, ପାନକ୍ରିଆଜର ମେଜର କ୍ୟାନ୍ସର ଯାହାକୁ ସର୍ଜରୀ କୁହାଯାଏ Whipple's pancreatoduodenectomy, almost all surgeries ବିନା କଟ୍ରେ, ଛୋଟ ହୋଲ୍ରେ ରୋବୋଟିକ୍ ଇନଷ୍ଟ୍ରୁମେଣ୍ଟର ହେଲ୍ପ ନେଇକି ଆମେମାନେ ଏବେ କରିପାରୁଛୁ। ଆଉ ଏହା ଦ୍ୱାରା ପେସେଣ୍ଟ ପେନଲେସ୍ ରହୁଛି, ଜଲ୍ଦି ଠିକ୍ ହେଇକି ଯାଉଛନ୍ତି, ଆଉ ଆଇସିୟୁରେ ଷ୍ଟେ ବି ଅଧିକା ଦିନ ନାହିଁ, ଆଣ୍ଟିବାୟୋଟିକ୍ ଖର୍ଚ୍ଚ ବି ଅଧିକା ନାହିଁ। ତା ଛଡ଼ା ଯେ ସେ ସବୁରି ମନରେ ଆସେ, ସପୋଜ ମୋର କ୍ୟାନ୍ସର ହେଇଛି ପେଟର, ମୁଁ ଠିକ୍ ହେବି ନା ନାହିଁ, ଆଉ ଥରେ ଇଏ ଆସିବ ନା ନାହିଁ। ଆପଣ ଭାବନ୍ତୁ, ସେଇ ସର୍ଜରୀ ଆମେ ହାତ ମାଧ୍ୟମରେ କରୁଥିଲୁ, ପେସେଣ୍ଟସକୁ ରିକରେନ୍ସ ଚାନ୍ସ ଅଧିକା ଥିଲା। ଏବେ ରୋବୋଟିକ୍ ପଦ୍ଧତିରେ ଦୁଇଟା ଜିନିଷ ବହୁତ ଭଲ। ଯେତେବେଳେ ଆମେ ଡିସେକ୍ସନ୍ କରିକି କାଢ଼ିବୁ ଟ୍ୟୁମରକୁ, ତା ଆଖପାଖର ନର୍ଭସ୍ ଡ୍ୟାମେଜ୍ ହେବନି, ବ୍ଲଡ୍ ଭେସେଲ୍ ଡ୍ୟାମେଜ୍ ହେବନି। ଯେହେତୁ ଆମେ 10 ଟାଇମ୍ ମ୍ୟାଗ୍ନିଫାଏଡ୍ ଭ୍ୟୁରେ ଦେଖିପାରିବୁ। ଆଉ ଗୋଟେ ଡାଇ ଅଛି, ତାକୁ କହନ୍ତି ICG green. ସେ ଡାଇଟା ଲଗେଇଦେଲେ ମାନେ ଟ୍ୟୁମର ପାଖରେ ଆପଣଙ୍କୁ ଜଣାପଡ଼ିବ କୋଉ କୋଉ ଯାଏ ଟ୍ୟୁମର ଯାଇଛି। ତ precision and without injuring surrounding structure, nerves, vessels, with much less complications. Patient ମାନେ ଧୀରେ ଧୀରେ ଜଲ୍ଦି ଘରକୁ ଯାଉଛନ୍ତି, ବିନା କଟ୍ରେ ଘରକୁ ଯାଉଛନ୍ତି, ବିନା ପେନ୍ରେ ଘରକୁ ଯାଉଛନ୍ତି, without much blood loss and without much recurrence compared to open or laparoscopy. ଯେହେତୁ ଆମେ ଏଇଟା ଅଧିକା ପରିମାଣରେ କରୁଛୁ, ଧୀରେ ଧୀରେ ମୋ ପାଖକୁ ଅଧିକା କମ୍ପ୍ଲିକେଟେଡ୍ କେସ୍ ବି ଆସୁଛି, ଯେଉଁଟାରେ ଲୋକମାନଙ୍କର ଗୋଟିଏ ଇଚ୍ଛା, ଆମକୁ ରୋବୋଟିକ୍ ପଦ୍ଧତିରେ କରନ୍ତୁ, ଛୋଟ ହୋଲରେ କରନ୍ତୁ, କମ୍ପ୍ଲିଟ୍ କ୍ୟୁର କରନ୍ତୁ, କମ୍ପ୍ଲିକେସନ୍ସ ବିନା କରନ୍ତୁ। ଏମିତି ବି ଦିନେ ଆସିବ ଯେତେବେଳେ ବଡ଼ ବଡ଼ ସର୍ଜରୀ ଛୋଟ ଛୋଟ ସର୍ଜରୀ ଭଳିଆ ହେଇପାରିବ ଆଉ ଲୋକମାନେ ଜଲ୍ଦିରୁ ଜଲ୍ଦି ନିଜର ବେମାରୀରୁ ରିକଭରି ନେଇକି ବିନା କଟ୍ରେ, ବିନା ପେନ୍ରେ ଜଲ୍ଦି ଘରକୁ କମ୍ ପଇସାରେ ଅପରେସନ୍ କରିକି ବି ଯାଇପାରିବେ। ତେଣୁ ମୋର ଇଚ୍ଛା ଅଧିକା ଲୋକମାନଙ୍କ ଭିତରେ ଆୱାରନେସ୍ ଆସୁ that ରୋବୋଟିକ୍ ସର୍ଜରୀ major ପେଟ ଭିତରର ସର୍ଜରୀ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିପାରେ। ଆପଣମାନେ କମ୍ ପଇସାରେ ଭଲ ଟ୍ରିଟମେଣ୍ଟରେ, ବିନା କଟ୍, ବିନା ବ୍ଲଡ୍ ଲସ୍, ବିନା ପେନ୍ରେ ଜଲ୍ଦି ଠିକ୍ ହେଇକି ଘରକୁ ଯାଇପାରିବେ। Thank you so much.